ମେସେଜ୍ ଆସିଛି ତମ ଗ୍ରୁପ୍ରେ। ଗ୍ରୁପ୍ରେ ମେସେଜ୍ ଆସିଛି ଯେ ଆଉ ବିକି ଫେଲ୍ ହେଇଯାଇଛି। ହାଏ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏ ହେ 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 ହେ, ଭୁଲ କରିଦେଲି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ନାହିଁ, ଏବେ ହେଲାଣି ଗୁଡ଼୍ ଆଫ୍ଟରନୁନ୍ ହେଇଛି। ତ ଖିଆପିଆ ସବୁ ସରିଗଲାଣି ଆମର ସବୁ। ତ ଏବେ ଗୋଟେ ଖୁସି ଖବର ଗୋଟେ ଆସିଲା, ମୋ ପାଖକୁ ମେସେଜ୍ ଆସିଲା ଯେ ବିକି ଆଜି ସେଭେନ୍ଥ କ୍ଲାସ୍ରେ ଟପର୍ ହେଇଛି। ତାକୁ ମୁଁ ଜଣେଇନି ଏବେ ଏତେବେଳେ ଯାଏଁ ହେଲି, ସେ ଜାଣିନି ମଧ୍ୟ। ତାକୁ ମୁଁ ପଚାରୁଛି, ମୁଁ ତାକୁ କହିବି ଯେ ନାଇଁ ବିକି, ତୁ ଆଜି ମେସେଜ୍ ଆସିଛି, ତୁ ଫେଲ୍ ହେଇଯାଇଛୁ। ତ ସେ ତାର ରିଆକ୍ସନ୍ଟା କ'ଣ ଦେଖିବା ଚାଲନ୍ତୁ ଯିବା। ଆଜି କହିଥିଲେ ତାଙ୍କ ସ୍କୁଲରେ ରେଜଲ୍ଟ ବାହାରିବ, ମୁଁ ଜୋର ଜୋର କହିଲେ ତାକୁ ଶୁଭିଯିବ ନା। ଆଜି କହିଥିଲେ ତାଙ୍କ ସ୍କୁଲରେ ରେଜଲ୍ଟ ବାହାରିବ ବୋଲି, ତ ପ୍ୟାରେଣ୍ଟସ୍ ମାନଙ୍କୁ ଡାକିଥିଲେ, ଆଙ୍କୁ ସ୍କୁଲ ପଳେଇଛନ୍ତି, ଟାଇମ୍ ନାହିଁ, ଆମେ ଯାଇନୁ କିଏ। ତ ତାଙ୍କ ଗ୍ରୁପ୍ରେ ସବୁ ଆସିଛି, ଦେଖିନି ଏବେ ତଳେ ଯାଏଁ, ଜାଣିନି ମଧ୍ୟ। ମୁଁ ତାକୁ କହିବି, ବିକି ତୁ ଫେଲ୍ ହେଇଯାଇଛୁ ରେ। ବିକି କୁଆଡ଼େ ଗଲା? କାହିଁ ଦୁଶୁନି? କାହିଁ? ସେ ଘର ଅଛି ନା ଏ ଘର ଅଛି? ଶୋଇ ପଡ଼ିଛି ଆଜି, ଖାଇସାରିଲା ସେ ଶୋଇପଡ଼ିଲା ଆସିକିରି। ମୁଁ ବ୍ଲଗ୍ କରିନା ହେଉଥିଲେ, ମେସେଜଟା ଦେଖିଲି, ମୁଁ କହିଲି ୱାଓ, କେତେ ବଢ଼ିଆ ମେସେଜଟା, ଫେଲ୍ ହେଇଯାଇଛି ବିକି। ସେଥିପାଇଁ ତାକୁ ପଚାରିକି ଦେଖିବା। ବିକି, ଶୋଇଛୁ? ଉଠୁନୁ, ଡରୁନୁ ତ? ଛାନିଆ ହେବୁନି ତ? ଆଉ ରେଜଲ୍ଟ ବାହାରିଛି, ତୁ ଫେଲ୍ ହେଇଯାଇଛୁ। ହଁ, ମେସେଜ୍ ଆସିଛି ତମ ଗ୍ରୁପ୍ରେ। ଗ୍ରୁପ୍ରେ ମେସେଜ୍ ଆସିଛି ଯେ ଆଉ ବିକି ଫେଲ୍ ହେଇଯାଇଛି। ହଁ ରେ, ସତ କଥା ତ। ଉଠୁନୁ, ଉଠି ବସ, ଦେଖୁ। କାନ୍ଦୁଛୁ? କାନ୍ଦିଲା। ହେ ବାପ ପିଲାଟା, ତୁ କ'ଣ ପାଠ ପଢ଼ୁଥିଲୁ ଏ ବର୍ଷ ଯାକ? ତୋତେ କିଏ ପାସ୍ କରିବ?
ଭଲ ହେଲା, ଫେଲ୍ ହେଇ।
ଏ ବର୍ଷ ଆଉ ତ ସେଭେନ୍ଥ କ୍ଲାସ୍ରେ ପଢ଼ିବ ଥରେ।
ଫେଲ୍ ହେଇଛି ନା ଏଇଟା?
ଏ ବର୍ଷ 4 ମାସ 6 ମାସ ଏବେ ତ ଯାଇଥିବ ସ୍କୁଲ। ଆଉ ବର୍ଷ ଯାକ ତ ପାଠ ନାହିଁ, ଖାଲି ମୋବାଇଲ ଲ୍ୟାପଟପ୍ ଧରିବା, ଖେଳ ଚାଲିଲା ବୁଲା। ରେଜଲ୍ଟ ବି ସେମିତି ହେବ, ଯେମିତି ପାଠ ପଢ଼ିବ ନା କ'ଣ ହେବ ରେଜଲ୍ଟ ଆଉ। ବିକି ଫେଲ୍, ସେଭେନ୍ଥ କ୍ଲାସ୍ରେ ବିକି ଫେଲ୍। ପ୍ରାଙ୍କ କରିଥିଲି ମୁଁ, ପ୍ରାଙ୍କ କରିଥିଲି ମୁଁ ବିକି ସାଙ୍ଗରେ, କାହିଁକିନା ବିକି ହେଇଛି ସେଭେନ୍ଥ କ୍ଲାସ୍ରେ ଟପର। ମୁଁ ପୁରା ମେସେଜଟା ଦେଖି ପୁରା ଛାନିଆ ହେଇଗଲି, କ'ଣ ହେଲା, କ'ଣ ଲେଖା ହେଇଛି ନା ବିକି ସେଭେନ୍ଥରେ ଟପର। ମୁଁ ତାକୁ କହୁଛି କି ସେଭେନ୍ଥ କ୍ଲାସ୍ କ'ଣ ଲେଖା ହେଇଛି? ଓହୋ, ମୋ ହାତଟା କାଟିଲାଣି।
ସେଭେନ୍ଥ ଟପର ହେଲା।
ସେଭେନ୍ଥ ଟପର ଲେଖା ହେଇଛି। ମୁଁ ଯେ କହୁଛି କି ଆଉ ତୁ ସେଭେନ୍ଥ ନମ୍ବରରେ ଅଛୁ ବୋଲି। ମୁଁ ସେଭେନ୍ଥ ନମ୍ବର ପଳେଇ ଆସିଲା, ଫାର୍ଷ୍ଟ ନମ୍ବର କାହିଁ ହେଲାନି କାହିଁ? ଆଉ ଦେଖିଲା ସେ ସେଭେନ୍ଥ କ୍ଲାସ୍ ଲେଖା ହେଲା, ଭଲ କି ଦେଖିଲି। ମୋର ଭଳିଆ ମୂର୍ଖ କିଏ ଦୁନିଆ ନଥିବ କି କେବେ ହେଲେ। କହିଲା ମୋ ପିଲା ଫାଷ୍ଟ କେବେ ହେଇଥିଲା ଯେ? ଫାଷ୍ଟରେ ଏକ କ୍ଲାସ୍ରେ ହେଇଥିଲା, ଫାଷ୍ଟ ହେଇଥିଲା। ତ ଫାଷ୍ଟ ସିଏ ହେଇଥିଲା ଏକ କ୍ଲାସ୍ରେ ଫାଷ୍ଟ ହେଇଥିଲା, ମେଡ଼ାଲ ଗୋଟେ ଆଉ ଗୋଟେ କପ୍ ଗୋଟେ ଏମିତି କ'ଣ କ'ଣ ପାଇଥିଲା ନାଇଁ, କପ୍ ଏମିତି କ'ଣ ସାର୍ଟିଫିକେଟ୍ ଦୁଇ ତିନିଟା ପାଇଥିଲା। ତାପରେ ଫାଷ୍ଟ ନା ସେକେଣ୍ଡ ଥାର୍ଡ଼ ଏମିତି ପୋଜିସନ୍ ନେଉଥିଲା ନାଇଁ। ତ ଆଜି ଫାଷ୍ଟ ଥର ଓଏଭିରେ, ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲରେ ଫାଷ୍ଟ ଟାଇମ୍ରେ ସେଭେନ୍ଥ କ୍ଲାସ୍ରେ ଟପର୍ ହେଇଛି ଆମ ବିକି। ପରସେଣ୍ଟେଜ୍ କେତେ ଅଛି ଦେଖିନି ପରା, ଦେଖିବା। ମୁଁ ତ ଦେଖାଉଛି ମେସେଜ୍ ଆସି, ଜମା ବି ଜାଣିନି ମୋବାଇଲରେ କ'ଣ କ'ଣ ହେଇଛି ସବୁ ଦେଖାଉଛି। ତ ଆଜ୍ଞାର ଗାଡ଼ି ଲାଗିଗଲା ଘରେ। ବିକି ଉପରେ ଏବେ ଚଢ଼ା ହେବ। ବିକି ସେଭେନ୍ଥ କ୍ଲାସ୍ରେ ଫେଲ୍ ହେଇଯାଇଛି ଆଜି। ଅଲରେଡ଼ି ପଳେଇଯାଇଛି। ମୁଁ ଏଥିରେ କ'ଣ ସରପ୍ରାଇଜ୍ ଧରିକି ଆସିବ ପରା।
ଅଲରେଡ଼ି।
ଅଲରେଡ଼ି କିଏ ଖାଉନି ତମେ? କୋଉ ଖୁସି ତମେ ଜାଣିନ କି?
ନା।
କିଛି ଜାଣିନଥିବ, ପଠେଇ ଜାଣିବ ବିକି ମେସେଜ ତମ।
ପଠେଇଲେ କଣ ହବ? ମାର୍କ 90ରୁ ମାନେ 80 ଯାଇ ନାହିଁ।
ହଉ, ଯୋଉଟା ଅଛି ଆଉ ପିଲାଙ୍କଠୁ ତ ଅଧିକ ଆଣିଛି ସେ।
ନହେଲେ କଣ ହବ?
ତମେ କ'ଣ ମିଠା ଧରି ଆସିବ?
କିଛି ନାହିଁ।
ପିଲା ଖାଇବ ବୋଲି।
ଚିନି ଅଛି ଘରେ।
ହେଲେ ସାର୍ଙ୍କ ରିଆକ୍ସନ୍ କିଛି ହେଲାନି ବିକିର ମାର୍କ ଶୁଣିକିରି। କହୁଛନ୍ତି କମିଗଲା ବୋଲି। ସମୟ ଭଲ ଅଛି, ଆଉ କମିବ କ'ଣ? କରୋନାରେ 3 ବର୍ଷ ହେଲା ପିଲା ଯାହା ପାଠ ପଢ଼ୁନାହାନ୍ତି ନା, ଘରରେ ଯେତିକି ପଡ଼ୁଛନ୍ତି ମୁଣ୍ଡକୁ ବଳଗା।
ବାଢ଼ ବାଢ଼, ଚାଲ।
ଚାଲ। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଜି କଫି ଆସିଛି, କଫି ଟିକେ ବନେଇବା। କ'ଣ ଏଇଟା?
କଫି ତ।
ଫୁଟବଲ। ପକେଇଲୁ ପରା କଫି?
କଫି ପକେଇନି, ଅମୁଲ ଟିକେ ପକେଇବା। କ୍ଷୀରଟା ଆଗ କଲା ପରେ ତ।
ହୁଁ, ସେତିକି ସେତିକି। ଅମୁଲ କ୍ଷୀରରେ କଫିଟା ଆଜି ମସ୍ତ ହେବ ଆଜି। ହଁ, 2 ଚାମଚ 3 ଚାମଚ ପକା। ପିଲା ତାହେଲେ ପିଇବେ ପରା?
ହୁଁ।
ହଁ, 4 ଜଣ ଚାରିଟା ପକେଇଦେ, 4 ଚାମଚ। ହୁଁ, ହଁ।
ହେଲା। ଆଉ ଗୋଟେ ପକାଏ।
ଚିନି ଅଳ୍ପ ପକେଇଦେ, ତାପରେ ଫେଣ୍ଟେ। ଚିନି ପକେଇବୁ ନା ଏକାଥରେ ମିଶିବା। ଚିନି ପକାଇବା, ଫେଣ୍ଟିବା। ଉପରକୁ ପଳେଇ ତ ମୁଁ ଏବେ। ଆଉ ଏଠି ପିଲା ଦୁଇଟା ଏଠି ବଇଛନ୍ତି, କେନ୍ତା କର ପୁରା ମାଙ୍କଡ଼ ଆନ ବଇଲାଣି ନା, ଦୁଇଟା ମାଙ୍କଡ଼ ବଇଲାଣି, ଦୁଇଟା ଯାକ ମୁହଁ ମୁହଁ ଯୋଡ଼ା ଯୋଡ଼ି ହେଇ ବଇଛନ୍ତି। କିନ୍ତୁ ଗଡ଼ି ପଡ଼ ସେପଟେ ଯାଇକିରି, ତାପରେ ତମ ରଙ୍ଗ ଛଡ଼େଇ ଦେବ ବାବା ହେଇକିରି, ତୋ ବାବା ତା ବାବା। କିଛି ନାହିଁ, ଡର ଭୟ ଟିକେ ନାହିଁ ଯାଉ କ'ଣ ଅଛି। ବଢ଼ିଆ ପବନ ହେଉଛି। ପକେଇଲି ଚିନି। ହୁଁ। ତ ଫେଣ୍ଟିଟା ଫେଣ୍ଟି ହେଉଛି, କଫିଟାକୁ ପୁରା ଫେଣ୍ଟି ଫେଣ୍ଟିକିରି ସେ ବଢ଼ିଆ କରିଦେବା, ପୁରା ଟେଷ୍ଟ ଲାଗିବ ବଢ଼ିଆ। ଫେମ୍ପରଟା ଉଠିଲେ ପୁରା କଫିଟା ବଢ଼ିଆ ଲାଗିବ।
ବବଲ୍ସ।
ବବଲ୍ସ ହେଲା, ସେତିକି ଥାଉ, ହାତକୁ କାହିଁ କଷ୍ଟ ଦେବ। ଚାଲ, ସେ କପ୍ ଜାଗାରେ ସବୁ ଟିକେ ଟିକେ ବାଟିଦା, ପିଇବା, ବାହାର କରିଦା ସବୁ। ହୁଁ, ସେଟା ଉପର ତଳ କରି ଫେଣ୍ଟି ଦେବୁ, ବଢ଼ିଆ ହବ। ଏପଟ ଏପଟ କରି ଦୋକାନଦାର କରୁଛନ୍ତି ନା। ହୁଁ।
କପଡ଼ା ସିଆଡ଼େ ଅଛି।
କଫି, କଫି, ଗରମ ଗରମ କଫି, ପୁରା ଟ୍ରେନ୍ରେ ଆସିଲା ଭଳିଆ ପୁରା କଫି ହେଇଛି ନାଇଁ। ଟ୍ରେନ୍ରେ କଫିଟା ବଢ଼ିଆ ଟେଷ୍ଟ। ଏ ଗ୍ଲାସ୍ଟା ମୋତେ ଦେ। କେତେ ଯା ହେଇଛି, ଆଉ ଟିକେ ଟିକେ ଚାଲନ୍ତୁ।
ଆମର କପଡ଼ା ଅଛି ନା, ଏଠି ବଡ଼ କପଡ଼ା କରିଦେଉନୁ।
ଗ୍ଲାସ୍ଟା ପିଇଲେ ଟିକେ ମଜାଟା ଅଲଗା ନା।
ବଡ଼ କପଡ଼ା ପିଇଲେ ସିଆଡ଼େ ସେ କପଡ଼ା ପଡ଼ିଛି।
ଏତିକି ବୋପା।
ଏତିକି ପିଇଲେ ଲୋକ ଏଡ଼େ।
ହୁଁ, ହଉ, ଏଇଟା ନୂଆ କପଡ଼ା, ମୁଁ ଟିକେ ଚେସ୍ କରିଦେଉଛି। ପିଲାମାନଙ୍କୁ କିଛି ଭଲ ମିଳିଲାନି, ମୋତେ ବଢ଼ିଆ ନୂଆ କପଡ଼ା ମିଳିଲା। ଏ କପଡ଼ା ଚାଟା ପିଇବେ, କଫିଟା ପିଇଲେ ମଜା ଲାଗିବ।
ଡିମ୍ବକା।
କଫିଟା ବଢ଼ିଆ ଟେଷ୍ଟ ହେଇଛି ଆଜି। ତମେ ଦିଟା ଦିଆହବନି ବସ୍ତାରେ, ସେଇଠି ଦିଟା ଯାକ ଦିଆହବ ନା? ଦିଆହବନି ତମ ଦିଟା। ପବନକୁ କଫିଟା ବଢ଼ିଆ ହେଇଛି, ଟେଷ୍ଟ ଲାଗିଲା। ହୁଁ, ବଢ଼ିଆ ମସ୍ତ। ଚିୟର୍ସ। କାଇଁ ଚେସ୍ ପାରିବନି କିରେ?
ଚେସ୍ କର, ଚେସ୍ କର।
ହଁ, କହବୁ ତ, ତୋର ତ ଭାଙ୍ଗି ପଳଉଛି ରେ। ତୁ ଆଣ ନା।
ଗଳି କରିଦେଲେ ଛିଡ଼ିଗଲା।
ଚିୟର୍ସ ସମସ୍ତଙ୍କର ଆଜି। ସେଦିନ ମୋର କୋଉଦିନ, ହଁ, ମୋତେ କଫିକି ଦେ, ମୋ ଦେଖିଲା ବେଳକୁ କପ୍ ବଡ଼ ଭଲ ଅଛି। କପଡ଼ା କୋଉଠୁ ଆଣିଥିଲୁ? ବଢ଼ିଆ ହେଇଛି।
70 ଟଙ୍କା ନେଇଥିଲି।
ହୁଁ, ଭଲ ଅଛି। ମୋଡ଼ ଆସି ସେଇଟା ହ୍ୟାଣ୍ଡେଲ୍ ସାଇଡ଼୍ ଟିକେ ଫାଟିଗଲାଣି, ଆଉଥରେ ଗଲେ କେତେବେଳେ ଆଣିଲେ ହେବ। ତ ଚାଲନ୍ତୁ, କଫି ପିଆ ପିଇ ସବୁ ସରିଲା। ଏବେ ମୁଁ ଯାଉଛି ଯିବି, ସନ୍ଧ୍ୟା 6ଟା ହେଲାଣି, ସଞ୍ଜ ଧୂପ ଦେବି ଯାଉଛି। ଆଉ ଏ ଯାହା ତ ରହିଲେ ଏଇଠି ଆଉ ବସିଛନ୍ତି, ଆଉ ଟିକେ ଆସିବେ। ପରୀକ୍ଷା ତ ସରିଲା, ଟିକେ ଏନ୍ଜୟ କରୁଛନ୍ତି ଦୁଇଟା ଯାକ ପିଲା। ତାର ସରିନି ତ ତୋର?
ଆରମ୍ଭ ହେଇନି।
ତାର ସରିନି, ରୋହନର ପରୀକ୍ଷା ସରିନି, ବିକ୍ରି ସରିଲାଣି।
A few moments later.
ତ ସାଙ୍ଗମାନେ ଦେଖୁଥିବେ, ଏ ଜିନିଷଟା କ'ଣ ଟିକେ ଗେସ୍ କରି କହିବେ କ'ଣ ଏ ଜିନିଷଟା। ବିକି ତାକୁ କେମିତି କରିଦେଲାନି, ଦେଖେ ଦେଖେ ଦେଖେ, ପଡ଼ିଯିବ ତଳେ ସବୁ। ଜରି ପ୍ୟାକେଟଟା ଫିଟେଇଲାନି, ତାକୁ ହୋଲ୍ କରିଦେଲା, ବାହାର କରିଦେଲା। ଏଇ ଜିନିଷଟା ହେଉଛି ଗୋଟେ ଗୁପଚୁପ୍, ଗୁପଚୁପ୍।
ଦେଖିବେ, ଗୁପଚୁପ୍ ପାଣି ପକାଇଲା, ସେ ଭିତରେ ଘରେ ଥିଲା ଗୋଟେ ପାନିପୁରୀ ମସଲା ଟିକେ ପକାଇଦେଲା ବୋଧେ।
ଘରେ
ଖାଲିରେ ତ ଘରେ ଏମିତି ଟାଇମ୍ ହେଉନି ମଧ୍ୟ କରିବା ପାଇଁ ହେଲେ ମସଲା ଗୁଣ୍ଡ ବି ଖରାପ ହେଇଯିବ, ପକାଇଦେଲା। ମୋର ପୁରା ପାଟି ପୁରା କେମିତି ହେଇଗଲାଣି ଦେଖିକିରି। ଆହୁରି ପାଣି ଏଠି, ବେଶୀ ପାଣି କରନା, ଏତିକି ଖାଇବନି। ହଁ, କାଢ଼ ତୁ ଫିଟା। ଆଉ ଆଜି ସକାଳେ ମୁଁ ଇଡ଼ଲି କରିଥିଲି ଅଛି, ଡାଲି କରିଥିଲି ବି ହେଲେ ଅଛି ଅଳ୍ପ ଡାଲି। ଆଉ ଏପଟେ ବସେଇ ଦେଇଛି ଆଜି ଆଳୁ ଆଉ ଅଲଡ଼ି ଭଜା। ଇସ୍, ଧୂଆଁଟା ଲାଗିଲା ପୁରା। ସକାଳେ ସାମ୍ବାର ବି ବନେଇଥିଲି ଇଡ଼ଲି ସହିତ, ସାମ୍ବାର ବି ଅଳ୍ପ ଅଛି, ଭାତ ହେଲେ ବି ଅଛି। ଦେଖିବା କିଏ କ'ଣ ଖାଉଛନ୍ତି ରାତିକି। ଆଉ ରୁଟି ବି ବନେଇବେ ଆହୁରି। ବିକିର କ'ଣ ହେଲା?
ଟପର।
ଟପର ସେଲିବ୍ରେସନ୍ କରିବା, ଗୁପଚୁପ୍ ଚ୍ୟାଲେଞ୍ଜ କରିବା ଆଜି।
ପିଲାଟା ଫୋନ୍ କରିଥିଲା, କହିଲା ସ୍କୁଲ ପିଲାଟା ବା। କହିଲା ଖାଲି ତମ ନାଁଟା, ତୋ ନାଁଟା ଖାଲି ଶୁଭୁଥିଲା।
ଓ, ସ୍କୁଲରେ?
ହଁ।
ଯାଇପାରିଲୁନି ଆଜି ଆମେ, ଆଉ ସ୍କୁଲ ଥିଲା ତାଙ୍କର, ଆଉ ଏପଟେ ବି ଦୂର ହେଇଯାଉଛି ନା, ସେଥିପାଇଁ ମୁଁ ମଧ୍ୟ ଯାଇପାରିଲିନି, ନ ଯାଇଥିଲି।
କହିଲେ ବିଶ୍ୱରୂପ, ବିଶ୍ୱରୂପ ଟପର ହେଇଛି, ବିଶ୍ୱରୂପ ଟପର। ଫାଷ୍ଟ କିଏ ହେଇଥିଲେ ବିଶ୍ୱରୂପ?
ଆଉ କଂଗ୍ରାଚୁଲେସନ୍।
ହାତ
ଗୁପଚୁପ୍ ହାତ ହେଇଯାଇଛି ତ।
ସେଥିରେ ଏବେ ହାତ ମିଶା କଣ କଂଗ୍ରାଚୁଲେସନ୍।
ତାପରେ ଆସନ ଏଠି।
5, 6, 7, 8, 9, 10, 11, 12, 13, 14, 15, 16, 17, 20ଟା ଦେଇଥିଲା।
17।
ଆଉ ଥୋଲକା ଥୋଲକା।
ଛୋଟ ଛୋଟ ଦେଇଥିଲା, ସେଥିରେ ରହିଗନି ଜିନିଷ ଭଙ୍ଗା ଭଙ୍ଗି ଯାକ।
20ଟା ଦେଇଥିଲା।
କେତେଟା ଆଣିଥିଲେ?
10 ଟଙ୍କା କେତେଟା ବେଲୁ 7ଟା ନାହିଁ ହେଇଗଲା। ମୁଁ ସିଏ ଥିଲା 8ଟା ନାହିଁ ଦଉଥିଲା, ତୁ କ'ଣ 7ଟା ନାହିଁ ହବ? ହଁ ନାଇଁ, ହଁ ନାଇଁ ଗଲା ଗଲା। ମୁଁ କହିଲି କେତେଟା ଦେଲୁ? ଆଉ ଦେଇଛି। ଆଉ ଦୁଇ ତିନି ଜଣ ପଳେଇଲେ ତ ଖାଇବାକୁ। ହଁ, ଦେଇଛି। ତୁ ଗୋଡ଼େଇ ଗୋଡ଼େଇ ଖାଇଦେଲୁଣି କି?
ଗୁପଚୁପ୍ ମସଲା ଯାହା ପକେଇଦେବୁ ଯେତିକି ହବ।
କାଲି ନିଶାନ ମନ୍ଦିର ଯାଇ ପଳାଇବା ଟିକେ କାହିଁକା।
କଣ?
ସ୍କୁଲ ଉତ୍କଳ ଦିବସ।
ଉତ୍କଳ ଦିବସ ପାଳନ କରିବେ।
ଆମ ତ ଛୁଟି।
ତମର ଛୁଟି, ତାଙ୍କ ପାଳନ କରିବେ। ବଢ଼ିଆ ହେଇଛି ଗୁପଚୁପଟା ନାଇଁ?
ବଢ଼ିଆ ଅଛି।
ହଁ, କେତେ ଦିନ ଖାଇନି ଗୋଟେ ଜିନିଷରେ।
Subscriber friend.
ଆଜି ସେଲିବ୍ରେସନ୍ ଟିକେ ବାହାରେ। କେତେ ଦିନ ଖାଇନଥିବ, ଟିକେ ଖାଇଲେ ଭଲ ଲାଗୁଛି। ଗୋଟେ ଜିନିଷ ଡେଲି ଡେଲି ଖାଇଲେ ଭଲ ଲାଗୁନି। ଆଜ୍ଞା। ଆଜି ବି ରୁଟି ଟିକେ ବନେଇବି, ଭଜା ତ ବସେଇ ଦେଇଛି ସେପଟେ, ଡାଲି ଭାତ ତ ଅଛି, ଦେଖାଉଥିଲେ ଏବେ। ଆମେ ସବୁ ଚାଲିବ ଆଉ କ'ଣ ରାତିର କାର୍ଯ୍ୟକ୍ରମ ଆଉ। ନେବି ପୁରା ପାଣି।
ପାଣି
ବିକି ଏବେ ତାର ଏଇଟ୍ କ୍ଲାସ୍ର ବହି ଧରି ଆସିଲା, ପଢ଼ା ଷ୍ଟାର୍ଟ କରିବ ଏଥର ଆଉ ନାଇଁ ରେ? ବୁଲା ଖେଳା ବନ୍ଦ ଟିକେ।
ଓଡ଼ିଆ।
ଖାଲିରେ କାହିଁ ମଜା କରିବ, ଟାଇମ୍ ପାସ୍।
Science, English. 2, 3, 4, 5, 6, 8ଟା।
ଆଠଟା।
ଆଠଟା ସବଜେକ୍ଟ, ତାର ଅଲଗା ଅଲଗା ବହି।
ଆଠଟା ସବଜେକ୍ଟ, 800 ମାର୍କ।
100 ମାର୍କ ଲାଗେ।
ନାଇଁ, ମାର୍କ ଦେଇଛନ୍ତି 800ରୁ ଦେଇଛନ୍ତି ନା 650 ଆଇଛି ତୋର, 78% ଆଉ। ସିବିଏସ୍ଇରେ ବିଲୋ 90 ରହିଲେ ଲାଭ ନାହିଁ। ବିଲୋ 90 କ'ଣ, ଏବଭ 95ରୁ ଏବଭ।
ଏ ବର୍ଷ ଆସିବ ଆଉ। ଆର ବର୍ଷ କରୋନା କରୋନା ପାଇଁ ପଢ଼ାପଢ଼ି ଇଆଡ଼େ ସିଆଡ଼େ ହେଇକିରି।
ନହେଲେ ଲାଭ ନାହିଁ ରେ ପୁଅ। ପାଠ ପଢ଼ା ସିରିୟସ୍ ଟିକେ କରେ।
ଏବେ କ'ଣ ପଢ଼ୁ, ସାଇନ୍ସ?
ସାଇନ୍ସ କି ଇଂଲିଶ କ'ଣ ହେଲେ ପଢ଼େ, ସାଇନ୍ସଟା ପଢ଼।
ମ୍ୟାଥ୍ ବି ତ କମିଯାଇଛି।
ମ୍ୟାଥ୍ ତାର ପୁରା କିଛି ହଉନି ଆଉ।
ଆଉ ଭାଇର ଭଳିଆ ବବୁଲର ଭଳିଆ ମ୍ୟାଥ୍ ବି କମିଯାଉଛି ଆର।
ପଚାରିଲେ ମଧ୍ୟ କହୁନି। ହଁ।
ମ୍ୟାଥଟା ତୁ କଷେ ବସିକି ଖାଲି।
ଅବଶ୍ୟ ମ୍ୟାଥ୍ ମୁଁ ବତେଇଲେ ଏକା ହବ ଆଉ।
ସନ୍ଧ୍ୟାବେଳୁ ଘଣ୍ଟା ଲାଗେ ତାକୁ ବସ।
ସକାଳ ସନ୍ଧ୍ୟା।
ସନ୍ଧ୍ୟାବେଳୁ ଇଂଲିଶ ଯାକ।
ଏବେ ହବନି ନା, ଯେବେ ଖୋଲିବ ସ୍କୁଲ ଆଉଥରେ।
ଏବେ ଖୋଲିଲେ ଖୋଲିଲେ, ଏବେ ସନ୍ଧ୍ୟାବେଳୁ ଯାହାହେଲେ ମ୍ୟାଥ୍ କରୁ, ଇଂଲିଶ କରୁ, ଯାହା ବି ହେଲେ ପଢ଼ୁ। କୋଉଦିନ କୋଉଟା ଟାଇମ୍ ଟେବୁଲ୍ କରେ।
ସ୍କୁଲରୁ ଆଇଲେ ପଢ଼ିଲେ ହବନି?
ହବ।
ସ୍କୁଲରୁ ଆଇଲେ ତ ପଡ଼ିଯିବୁ ତୁ ସେଠି ଫା ହେଇକିରି।
2 ଘଣ୍ଟା ସ୍କୁଲ ଫାଇଁ କଣ?
ହେଲେ ବି ଏତେ ବାଟ ବସ୍ରେ ଗଲାବେଳୁ ଆସିଲା ହାଲିଆ ହେଇଯାଉଛି।